ନମସ୍କାର ଦର୍ଶକ ବନ୍ଧୁ, ଆଜିର କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନର କଠିନ ସମୟରେ କୃଷି ହିଁ ଜୀବନ ଜୀବିକାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆମର ମଧ୍ୟ ସେହି ପ୍ରୟାସ ରହିଛି କିଭଳି ଭାବରେ ଆମ ଚାଷୀ ଭାଇମାନେ ଉନ୍ନତି କରିବେ, କୃଷିରେ ଆହୁରି ଉନ୍ନତି ଆସିବ, କୃଷକମାନେ ମଧ୍ୟ ଆଗକୁ ବଢ଼ିପାରିବେ। ଆସନ୍ତୁ ସେହି ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ନଜର ପକାଇ ନେବା କିଛି କୃଷି ଖବର ଏବଂ ବଜାର ଦର ଉପରେ।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ପରିବର୍ତ୍ତିତ ସମୟ ସହିତ ତାଳ ଦେଇ ଆଜିର ଚାଷୀ ଭାଇ ଜୀବନଶୈଳୀ ଏବଂ ଚାଷ କାର୍ଯ୍ୟରେ ଅନେକ ପରିବର୍ତ୍ତନ ଆଣିପାରିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଚାଷ କାର୍ଯ୍ୟରେ ନିଜକୁ ମାର୍ଜିତ କରିପାରିଛି, ଯାହାଦ୍ୱାରା ଚାଷୀ ଭାଇଟିଏ ଅଧିକ ଉପାର୍ଜନ ମଧ୍ୟ କରିପାରୁଛି। ଏହିସବୁ କ୍ଷେତ୍ରରେ ଆମ ଚାଷୀ ଭାଇଙ୍କୁ ବିଶେଷ ସହଯୋଗ କରୁଛି ଆମ କାର୍ଯ୍ୟକ୍ରମ କୃଷି ଖବର। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜିର କାର୍ଯ୍ୟକ୍ରମ ଉପରେ।
କୁକୁଡ଼ା ପାଳନ ପାଇଁ ପ୍ରୋତ୍ସାହନ, ମଲଚିଂ ପଦ୍ଧତିରେ ଫସଲ ଚାଷ, ଚାଷବାସ କ୍ଷେତ୍ରରେ ସଫଳତା, କଲରା କିସମ ପୁସା ଦୋ ମୌସୁମୀ, ପାୱାର ଟିଲର ଚାଳିତ ଗାତ ଖୋଳା ଯନ୍ତ୍ର, ଜାତୀୟ ପ୍ରାଣୀ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଫୁଲ ରପ୍ତାନୀ ଏବଂ ପାଣିପାଗ। କୁକୁଡ଼ା ପାଳନ ଏକ ଲାଭଜନକ ଆୟକାରୀ ଧନ୍ଦା। ଆମ ରାଜ୍ୟର ଅନେକ ଚାଷୀ ଭାଇ କୃଷି ସହିତ କୁକୁଡ଼ା ପାଳନ କରି ବେଶ ଲାଭବାନ ହେଉଛନ୍ତି। ସରକାରଙ୍କ ପକ୍ଷରୁ କୁକୁଡ଼ା ପାଳନ ପାଇଁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। କଳାହାଣ୍ଡି କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ନାନା ପ୍ରକାର କୁକୁଡ଼ା ପାଳନ ପାଇଁ ଚାଷୀମାନଙ୍କୁ ନାନା ପ୍ରକାରର ଚିଆଁ ଯୋଗାଇ ଦିଆଯାଉଛି। ସମଗ୍ର ପଶ୍ଚିମ ଓଡ଼ିଶାରେ ଏହି କୃଷି ବିଜ୍ଞାନ କେନ୍ଦ୍ର କୁକୁଡ଼ା ପାଳନର ପେଣ୍ଠସ୍ଥଳୀ ପାଲଟିଛି। ଆଖପାଖ 4-5ଟି ଜିଲ୍ଲାକୁ ଏଠାରୁ କୁକୁଡ଼ା ଚିଆଁ ଯୋଗାଇ ଦିଆଯାଉଛି। ସେହିପରି ବତକ ଓ ଗୁଣ୍ଡୁରି ଚଢ଼େଇ ପାଳନ ପାଇଁ ମଧ୍ୟ ଏଠାରେ ପ୍ରଶିକ୍ଷଣ ଦିଆଯାଉଛି ଏବଂ ଆଗ୍ରହୀ ଚାଷୀ ଭାଇମାନଙ୍କୁ ଚିଆଁ ଯୋଗାଇ ଦିଆଯାଉଛି।
କୃଷି ବିଜ୍ଞାନ କେନ୍ଦ୍ର କଳାହାଣ୍ଡି ଭିତରେ ଏକାଥରକେ 5000 କୁକୁଡ଼ାକୁ ଲାଳନ ପାଳନ କରିବାର କ୍ଷମତା ଅଛି। ଆଉ କୁକୁଡ଼ା ପାଳନ ପାଇଁ ଆମ ପାଖରେ ଆମୂଳଚୂଳ ସୁବିଧା ବି ଅଛି, ଆମ ପାଖରେ ହେଚରିର ବି ବ୍ୟବସ୍ଥା ବି ଅଛି। କୃଷି ବିଜ୍ଞାନ କେନ୍ଦ୍ର କଳାହାଣ୍ଡି ମଧ୍ୟରେ ବିଭିନ୍ନ ପ୍ରକାର କୁକୁଡ଼ା ଯେମିତିକି କଡ଼କନାଥ, ବନରାଜ, ଛାବ୍ରୋ, ରେନବୋ ରୋଷ୍ଟର, ଆଉ ଆମର କଳିଙ୍ଗ ବ୍ରାଉନକୁ ସପ୍ଲାଏ କରାଯାଉଛି। ଏସବୁ କୁକୁଡ଼ା ଆମେ ଆମ ରାଜ୍ୟରେ, ଆମ ଜିଲ୍ଲାରେ କିମ୍ବା ଆମର ପାଖବର୍ତ୍ତୀ ଜିଲ୍ଲା ଯେମିତି ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଗଜପତି ଏମାନଙ୍କୁ ମଧ୍ୟ ଆମେ ସପ୍ଲାଏ କରୁଛୁ।
ଛାଦୀକରଣ ବା ମଲଚିଂ ପଦ୍ଧତି ଆଧୁନିକ କୃଷିର ଏକ ପ୍ରମୁଖ ଦିଗ। ପନିପରିବା ଫସଲ ଓ ଫୁଲ ଚାଷ ପାଇଁ ଏହା ବେଶ ଉପଯୋଗୀ। ଏହି ପଦ୍ଧତିରେ ଫସଲ ଚାଷ କଲେ କମ୍ ଜଳର ଆବଶ୍ୟକତା ପଡ଼ିଥାଏ। ଫସଲରେ ଅଧିକ ଘାସ ଉଠେ ନାହିଁ, ଯାହାଦ୍ୱାରା ଘାସ ବଛା ବାବଦରେ ଖର୍ଚ୍ଚ ଚାଷୀ ଭାଇମାନଙ୍କର ସଞ୍ଚୟ ହୋଇଥାଏ। ଏଥିପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ମଧ୍ୟ ସହାୟତା ପ୍ରଦାନ କରାଯାଉଛି। 2 ବର୍ଗ ମିଟର ଛାଦୀକରଣ ନିମନ୍ତେ ପ୍ରାୟ 32,000 ଟଙ୍କା ବ୍ୟୟ ହେଉଛି ଏବଂ ଏଥିରେ 70 ଭାଗ ରିହାତି ରହିଛି। ମୋଟାମୋଟି ଭାବେ 1 ହେକ୍ଟର ପ୍ରତି 16,000 ଟଙ୍କାର ସହାୟତା ଦିଆଯାଉଛି। ତେଣୁ ଏହି ପଦ୍ଧତି ଗ୍ରହଣ କଲେ ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିବେ। ବିଭିନ୍ନ ପ୍ରକାର ଋତୁକାଳୀନ ଫସଲ ଚାଷ କରି ଆମ ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇଥାନ୍ତି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଟୁନା ପାତ୍ର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ଗାଁରେ ତାଙ୍କର ଘର। ଧାନ, ମୁଗ, ବିରି ଓ ପନିପରିବା ଫସଲ ଚାଷ କରୁଛନ୍ତି। ତେବେ ଋତୁକାଳୀନ ପନିପରିବା ଫସଲ ଚାଷରୁ ସେ ଅଧିକ ଆୟ କରୁଛନ୍ତି। ରବି ପନିପରିବା ଫସଲ ତାଙ୍କୁ ଅଧିକ ଲାଭବାନ କରାଇଛି। ନିଜର 5 ଏକର ଜମିରୁ ଆୟ କରି ସେ ଭଲ ଘର ଖଣ୍ଡେ କରିବା ସହିତ ନିଜ ପରିବାର ଚଳାଇ ଖୁସିରେ ଅଛନ୍ତି। ଏହି ଚାଷବାସ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଆମେ ପନିପରିବା ଚାଷ କରୁ ଆଉ ବିଲରେ ଧାନ କରୁ, ମୁଗ କରୁ। ପନିପରିବା ଚାଷ ଆମେ କୋବି, ଟମାଟୋ, ବାଇଗଣ, ମୂଳା, ଶାଗ ଏସବୁ ରବି ଫସଲ ଆଦାୟ କରୁ। ତାହିଁରେ ଆମେ ଚଳୁ, ପିଲାମାନଙ୍କୁ ପାଠ ପଢ଼ାପଢ଼ି କରୁ। ଆଉ ଘର ଚାଳ ଘର ଥିଲା, ପକ୍କା ଘର ଟିକେ କଲୁ। ଆଉ କିଛି ଉନ୍ନତି ପାଇଁ ଆମେ ଅଧିକା ଚାହୁଁଛୁ। ସବୁ 5 ଏକର ଜାଗାରେ କୋବି ଫସଲ, ଟମାଟୋ, ବନ୍ଧାକୋବି ଏସବୁ, ମୁଗ, ଧାନ ସବୁ ଆଦାୟ କରୁଛୁ।
କୃଷି ସମ୍ବନ୍ଧୀୟ ଖବର ରଖି ଚାଷବାସ କଲେ ଚାଷୀ ଭାଇଟିଏ ଚାଷ କାର୍ଯ୍ୟରେ ସଫଳତା ପାଇଥାଏ। ତେବେ ଆସନ୍ତୁ ସେହି ସମ୍ପର୍କରେ ସଂକ୍ଷେପରେ ଜାଣି ରଖିବା।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଲରା କିସମ ପୁସା ଦୋ ମୌସୁମୀ। ଫଳଚାରା ଲଗାଇବା ପାଇଁ ଗାତ ଖୋଳିବା ନିମନ୍ତେ ପାୱାର ଟିଲର ଚାଳିତ ଗାତ ଖୋଳା ଯନ୍ତ୍ର। ଗାଈଗୋରୁ ତଥା ଗୃହପାଳିତ ପ୍ରାଣୀମାନଙ୍କର ପାଦ, ମୁଖ ଏବଂ ବ୍ରୁସେଲୋସିସ୍ ରୋଗର ନିୟନ୍ତ୍ରଣ ପାଇଁ ଜାତୀୟ ପ୍ରାଣୀ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ। ଆମ ଦେଶରୁ ବିଦେଶକୁ ଫୁଲ ରପ୍ତାନୀ ପରିମାଣ ବୃଦ୍ଧି। ଗତ ଆର୍ଥିକ ବର୍ଷରେ ଏହା 15,000 ଟନ୍ରୁ ଅଧିକ ହୋଇପାରିଛି।
କୃଷି କାର୍ଯ୍ୟରେ ଜଳବାୟୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଚାଷୀ ଭାଇଟିଏ ଜଳବାୟୁ ଉପରେ ଧ୍ୟାନ ରଖି ଚାଷ କାର୍ଯ୍ୟ କଲେ ଅଧିକ ଲାଭାନ୍ୱିତ ହୋଇଥାଏ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇଛୁ ପାଣିପାଗ ସମ୍ବନ୍ଧୀୟ କିଛି ଖବର।
ରାଜ୍ୟର ଉପକୂଳବର୍ତ୍ତୀ ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେହିପରି କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପମାତ୍ରା: କେନ୍ଦ୍ରାପଡ଼ା ସର୍ବନିମ୍ନ 26 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ, ବାରିପଦା 26 ଓ 37, ବରଗଡ଼ 26 ଓ 40 ଏବଂ କୋରାପୁଟ ସର୍ବନିମ୍ନ 22 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅମଳଯୋଗ୍ୟ ଫସଲକୁ ଘରକୁ ଆଣି ସୁରକ୍ଷିତ ସ୍ଥାନରେ ସାଇତି ରଖନ୍ତୁ। ଗାଈଗୋରୁଙ୍କ ଖାଦ୍ୟ, କୁଟା ନଡ଼ା ଆଦିକୁ ସୁରକ୍ଷିତ ଭାବେ ଘୋଡ଼ାଇ ରଖନ୍ତୁ।
କୃଷି ଖବର ଆଜି ପାଇଁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଉତ୍ପାଦିତ ସାମଗ୍ରୀର ଉଚିତ ବଜାର ଦର ଜାଣି ଚାଷୀ ଭାଇଟିଏ ବିକ୍ରି କରେ, ତେବେ ସେ ଅଧିକ ଲାଭବାନ ହୋଇଥାଏ। ତେବେ କିଛି ସମୟରେ ବଜାର ଦର ନ ଜାଣି ଚାଷୀ ଭାଇଟିଏ ଅନେକ କ୍ଷତି ସହିଥାଏ। ସେଥିପାଇଁ ପ୍ରତିଦିନ ଆମେ ଆମ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନର ବଜାର ଦର ସମ୍ପର୍କରେ ଆପଣମାନଙ୍କୁ ଜଣାଇଥାଉ।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରିଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ବାଇଗଣର ବଜାର ଦର: ଅନୁଗୁଳରେ ବାଇଗଣ କ୍ୱିଣ୍ଟାଲ ପ୍ରତି 1000ରୁ 1500 ଟଙ୍କା ଦରରେ ମିଳୁଛି। ବଣେଇରେ ଏହି ଦର 1800ରୁ 2000 ଟଙ୍କା ଥିବାବେଳେ ହିନ୍ଦୋଳରେ 2000ରୁ 2500 ଟଙ୍କା ରହିଛି। ତେବେ ଜଗତସିଂହପୁରରେ ବାଇଗଣ କ୍ୱିଣ୍ଟାଲ ପିଛା 1000ରୁ 1300 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ଦର୍ଶକ ବନ୍ଧୁ, ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଦର୍ଶକ ବନ୍ଧୁ, ଆମ ରାଜ୍ୟର ଅନେକ ଚାଷୀ ଧାନ ଚାଷ କରିଥାନ୍ତି। ଉନ୍ନତ କିସମ, ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗରେ ଆମ ଚାଷୀ ଭାଇମାନେ ଧାନ ଚାଷରେ ଅଧିକ ଉତ୍ପାଦନ କରିପାରୁଛନ୍ତି। ଯେଉଁ ଚାଷୀ ଭାଇମାନେ ଖରିଫ ଧାନ ଚାଷ କରୁଛନ୍ତି, କିଭଳି କିସମ ଚୟନ କରିବେ, କ'ଣ କିସମ ଚୟନ କରିବେ, ତାହା ଜାଣିବା ନିହାତି ଆବଶ୍ୟକ। ଆସନ୍ତୁ ସେ ନେଇ କାର୍ଯ୍ୟକ୍ରମଟି ଦେଖିବା।
ଚାଷୀ ଭାଇମାନେ, ଆପଣ ତ ଏବେ ଜମି ପ୍ରସ୍ତୁତି କରିସାରିବେଣି। ବିଭିନ୍ନ ପ୍ରକାର ଧାନ କିସମ ପାଇଁ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା। ଆମର ଓଡ଼ିଶାରେ ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ଜମି ଅଛି। ତା ପାଇଁ ସେଇଭଳିଆ କିସମର ଆମକୁ ଧାନ ମଞ୍ଜି ବି ସଂଗ୍ରହ କରିବା ଦରକାର। ଯଦି ଆମେ ଯେକୌଣସି ପ୍ରକାର ଜମିରେ ଯେଉଁଭଳିଆ ନୂଆ କିସମ ବାହାରିଲା ତାକୁ ବୁଣିଦେବା, ତାହେଲେ ସେଥିରୁ ଆମର ଯେତିକି ଅମଳ ମିଳିବା କଥା ସେଇଟା ମିଳିପାରିବନି। ଆମର ପ୍ରଥମ ଜିନିଷ ହେଲା ଉପର କିସମ ଜମି, ଯେଉଁଗୁଡ଼ାକ ପାହାଡ଼ ତଳିଆ, ଯେଉଁଟାକି ଆମର ବନ୍ଧ ନଥାଏ, ତାକୁ ହିଡ଼ ନଥିବା ଜମି ଆମେ କହୁ। ସେଠି ପ୍ରାୟ 70 ଦିନିଆ ରୁ 80 ଦିନିଆର ଆମର କିସମ କରିବାକୁ ପଡ଼ିଥାଏ। କାରଣ ସେଠି ବେଶୀ ଦିନର ରହିପାରେନି ପାଣି, ଅଳ୍ପ ଦିନରେ ଯେତିକି ହେଲା ସେତିକି କରିବାକୁ ହୁଏ। ତାପରେ ଅନ୍ୟ ଚାଷ କରିବାକୁ ପଡ଼ିଥାଏ। ତେଣୁକରି ଏଇ ପ୍ରକାର ଜମିରେ ଆମକୁ ହୀରା, ଏହାର ଡ୍ୟୁରେସନଟା ବହୁତ କମ୍ ଆଉ ଉଚ୍ଚତା ବି ବହୁତ କମ୍। ଏହାର ଦେଖିବାକୁ ଧାନଟା ନାଲି ଆଉ ଲମ୍ବା। ଏଇଟା ବହୁତ ଜଲ୍ଦି ପାଚିଯାଏ ଏବଂ ଯଦି ଏଇଟା ଧାନ କାଟିଲା ବେଳକୁ ପାଣି ବି ବର୍ଷା ବି ହୁଏ, କିନ୍ତୁ ତାର ଅଙ୍କୁରୋଦ୍ଗମ ହୁଏ ନାହିଁ। ତେଣୁକରି ଏଇଗୁଡ଼ାକ ଆମେ ବହୁତ ପାହାଡ଼ିଆ ଜମି, ଯେଉଁ ତଳିଆ ଜମି, ଯେଉଁଠିକି ବନ୍ଧ ନାହିଁ, ସେଇଭଳିଆ ଜମିରେ ନେଇଥାଉ। ସେଇଭଳିଆ ଜମିରେ ଆମେ କଲ୍ୟାଣୀ 2 ଆଉ ସ୍ନେହ ମଧ୍ୟ ସେଇ ଅତି ଅଳ୍ପ ଦିନିଆ, 80 ଦିନିଆ ଫସଲ। ଏହାର ଅମଳ କ୍ଷମତା ଯଦିଓ 2 ଟନ୍ ପର ହେକ୍ଟର, କିନ୍ତୁ ସେଇଭଳିଆ ଜମିରେ ଅନ୍ୟ କିଛି ହେଇପାରିବ ନାହିଁ। ତେଣୁକରି ଆମେ ଏଇ ତିନୋଟିକୁ ଆମର ଏଇ CRRରୁ ୟାକୁ କିସମ ଉଦ୍ଭାବନ କରାଯାଇଛି।
ଆଉ ଅତି ଅଳ୍ପ ଦିନ ଭିତରେ ହେଇପାରୁଥିବାରୁ ଏଇ ନିଗଡ଼ା ଜମି ଯେଉଁଥିରେ କି ବେଶୀ ପାଣି ଜମା ରହେ ନାହିଁ, ସେଇଠି ହୀରା, କଲ୍ୟାଣୀ 2 ଆଉ ସ୍ନେହ ଏଇ ତିନୋଟିକି ଆମେ ନେଇଥାଉ। ତାପରେ ଦେଖିବା ଆମର ଯେଉଁଠି ବନ୍ଧ ଅଛି ସେଇଭଳିଆ ଜମିରେ ଢିପ କିଆରି, ସେଠି କେଉଁ କେଉଁ ଧାନ କଲେ ଆମର ଭଲ ମିଳିବ। ସେଠି ଆମର ରହିଛି ବନ୍ଦନା, ଏଇଟା ଟିକେ ଉଚ୍ଚା ଆଉ ୟାର ଧାନ ଗୁଡ଼ିକ ମୋଟା, ଏଇଟା ପ୍ରାୟ 90 ଦିନରେ ପାଚେ। ତାପରେ ଆଉ ଗୋଟିଏ ବାହାରିଛି ଅଞ୍ଜଳି, ଇଏ ବି ଧାନ ମିଟରେ 10 ସେଣ୍ଟିମିଟର ଉଚ୍ଚା, ଏହାର ଧାନଟା ବି ମୋଟା। ଆଉ ଇଏ ବି ସେଇ ବନ୍ଦନା ଭଳିଆ, ୟାର ବି ଟିକେ ସହଣୀ ଶକ୍ତି ଅଛି, ପାଣି କମ୍ ଥିଲେ ମଧ୍ୟ ଟିକେ ସହଣୀ ଶକ୍ତି ରହିଛି, ଅଳ୍ପ ପାଣିରେ ଇଏ ହେଇପାରିବ। ତାପରେ ଆସିଲା ଆମର ଆଉ ଟିକେ ଯେଉଁଠି ଆମର ପାଣି ଭଲ ଟିକେ ମିଳୁଛି, ସେଠି ଆମେ ନେଇପାରିବା ନବୀନ। ଆଉ ମଧ୍ୟମ ଧରଣର କିଆରି ଯେଉଁଗୁଡ଼ାକର ରହିଛି ଟିକେ ପାଣି ଭଲ ରହିପାରିବ, ଏଠି ଆମର ରହିଛି କ୍ଷିତିଶ ଆଉ ଶତାବ୍ଦୀ। କ୍ଷିତିଶ, ଶତାବ୍ଦୀ ଏ ଦୁଇଟା ଆପଣ ବୋରରେ ମଧ୍ୟ ନେଇପାରିବେ, ମାନେ ଯେଉଁଟା ନଭେମ୍ବର ମାସରେ ବୁଣିକିରି ତାକୁ ନେଇପାରିବେ। ଆଉ ତାପରେ ନବୀନଟା ଆପଣଙ୍କର ଟିକେ ପାଣି ରହିଲେ ବି ହେଇପାରିବ, ପାଣି ହେଲେ ବି ରହିପାରିବ। ତା କ୍ଷିତିଶ, ଶତାବ୍ଦୀ, ନବୀନ ଏ ତିନିଟା ଆପଣ ମଝିଆଳିଆ ଜମିରେ ନେବେ। ତା ପରକୁ ଆମେ ଦେଖିବା ଯେଉଁଠି ଟିକେ ପାଣି ଜମି ରହୁଛି, ଇଏ ହେଲା ବେଶୀ କ୍ଷତି କରୁନି କିନ୍ତୁ ପାଣି ଜମି ରହୁଛି, ଏ ଜାଗାରେ ଆମେ ନେବା ସାବିତ୍ରୀ, ଗାୟତ୍ରୀ ଆଉ ଆମର ଏବେ ନୂଆ ବାହାରିଛି ପୂଜା। ଏ ସାବିତ୍ରୀ, ଗାୟତ୍ରୀ, ପୂଜା ଏ ତିନିଟାର ପାଣି ବେଶୀ ଜମି ନ ରହିଲେ ବି ସାରଳା ମଧ୍ୟ ରହିଛି, ଜଗତସିଂହପୁର ଏରିଆ ଭଲ ହେଇପାରୁଛି ସାରଳା। ଏଗୁଡ଼ା ଟିକେ ମୋଟା କିସମ, କିନ୍ତୁ ଏଇ ଭିତରୁ ପୂଜାର ଟିକେ ସରୁ କିସମ ଧାନ। ଏଇ ଯେଉଁ ତିନିଟା ଆକୁ ନେଲେ ଆମର ବେଶୀ ଖାଲୁଆ ନୁହେଁ, ଅଳ୍ପ ଖାଲୁଆ ଜମିରେ ଏଗୁଡ଼ିକ ଭଲ ହେଇପାରିବ। ତାପରେ ଆମେ ଯିବା ଯେଉଁଠି ଟିକେ ବେଶୀ ପାଣି ଜମି ରହୁଛି, ବର୍ଷା ହେଇଗଲା ପାଣି କିନ୍ତୁ ବାହାରି ଯାଉନାହିଁ, ସେ ଜାଗାରେ ଆମେ ନେଇପାରିବା ତୁଳସୀ, ଉତ୍କଳ ପ୍ରଭା, ଗାୟତ୍ରୀ ମଧ୍ୟ ହେଇପାରିବ। ତାପରେ ଏବେ ଆମର ନୂଆ ଗୋଟିଏ କିସମ ବାହାରିଛି ବର୍ଷା ଧାନ। ବର୍ଷା ଧାନ ୟାର ମୂଳଟା ବହୁତ ମୋଟା, ଧାନଟା ବହୁତ ଲମ୍ବା ମୋଟା। ଏଇ ଯେଉଁ ବର୍ଷା ଧାନ ୟା ଚାଉଳଟା ବହୁତ ଆଦୃତ ହେଇଛି, କାରଣ ୟାର ଧାନରୁ ମୁଢ଼ି ବି ଭଲ ହେଇପାରୁଛି। ତେଣୁକରି ଏ ଧାନଟାକୁ ଆମେ ଏବେ ଟିକେ ବେଶୀ ପପୁଲାରାଇଜ୍ କରୁଛୁ। ଏଇ ଯେଉଁ ତୁଳସୀ, ବର୍ଷା ଧାନ, ଉତ୍କଳ ପ୍ରଭା ଏଗୁଡ଼ିକ ଆପଣ ଯେଉଁଗୁଡ଼ିକ ମଧ୍ୟମ ଧରଣର ଖାଲୁଆ, ମାନେ ପାଣି ଆସୁଛି ତାହେଲେ ଜମି ରହୁଛି, ମୋଟେ ଛାଡ଼ୁନି, ପ୍ରାୟ 60 ସେଣ୍ଟିମିଟର ଖଣ୍ଡେ ପାଣି ଜମି ରହୁଛି, ଏଇ କିଆରରେ ଏଗୁଡ଼ିକ ନେବେ। ତାପରେ ଆମର ଜାଣିଛନ୍ତି ଆଉ ଗୋଟିଏ ଖାଲୁଆ ରହିଲା ଲୁଣା ଜମି, ତଳୁଆ ଲୁଣା ଜମି ପାଣି ଜମି ରହୁଛି, ସେ ଜାଗାରେ ଆମର ଯୋଡ଼ିଏ ଧାନ ଅଛି, ଲୁଣିଶ୍ରୀ ଆଉ ସୋନାମଣି। ଲୁଣିଶ୍ରୀଟା ପ୍ରାୟ 145 ଦିନ ହେବ, ସୋନାମଣିଟା ଆଉ ଟିକେ ଅଧିକା 155 ଦିନ ହେବ। ୟା ପୂର୍ବରୁ ଯେଉଁ ଖାଲୁଆ ଧାନ ଗୁଡ଼ିକ କହିଲି ସେଗୁଡ଼ିକ ପ୍ରାୟ ସବୁ 160 165 ଦିନ ହେବ। ଏଇ ଯେଉଁ କିସମ ଗୁଡ଼ିକ ମୁଁ କହିଲି ଆକୁ ଯଦି ଠିକ୍ ଠିକ୍ ଜମିରେ ଠିକ୍ ଚୟନ କରିକି ଆପଣ ନେବେ ଆଉ ଆକୁ ରୁଆ ଧାନ କରିବେ, କେଉଁଗୁଡ଼ିକ ଯେଉଁଟାକ ମଝିଲା ଜମିରେ ସେଗୁଡ଼ାକ ରୁଆ ଧାନ କରିବେ। ଆଉ ବାକି ଯେଉଁଗୁଡ଼ିକ ରହିଲା ଖାଲୁଆ ଜମି ଏବଂ ଅତି ଖାଲୁଆ ଜମି, ଏଗୁଡ଼ିକରେ ଆପଣ ବୁଣା ଧାନ କଲେ ଭଲ, କାରଣ ପାଣି ଜମିଲା ବେଳକୁ ଏହାର ଚେର ଗୁଡ଼ିକ ଭଲରେ ଧରିଯାଇଥିବ। ଏଇସବୁ ଦିଗ ଗୁଡ଼ିକ ଯଦି ଆପଣ ଧ୍ୟାନ ରଖିକିରି ବିହନ ସଂଗ୍ରହ କରିବେ ଆଉ ତାକୁ ଠିକ୍ରେ ରୁଆ ବୁଣା ଚାଷ କରିବେ, ତାହେଲେ ଆପଣ ଯେତିକି ଚାହୁଁଛନ୍ତି ଅମଳ ତା ଦେହରୁ ନିଶ୍ଚୟ ପାଇପାରିବେ, ଏଥିରେ କିଛି ସନ୍ଦେହ ନାହିଁ।
କୃଷି ଓ କୃଷକଙ୍କୁ ନେଇ ଆମର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବିରତିର।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
सूखा पड़े या बाढ़ आ जाए, कोई डर नहीं। अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଅନେକ ଚାଷୀ ଭାଇ ଘର ଅଗଣାରେ କୁକୁଡ଼ା ଚାଷ କରିଥାନ୍ତି। ବିଶେଷ କରି ସେମାନେ ବନରାଜା କୁକୁଡ଼ା ହିଁ ପାଳନ କରନ୍ତି। ତେବେ ଯଦି ଆପଣ ଘରେ ବନରାଜା କୁକୁଡ଼ା ପାଳନ କରୁଛନ୍ତି, ତେବେ କିଭଳି ପାଳନ କରିବେ ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସିଝା ଅଣ୍ଡା ଦେବାର ବ୍ୟବସ୍ଥା ରହିଛି। ତେଣୁ ପର୍ଯ୍ୟାପ୍ତ ପରିମାଣର ଅଣ୍ଡାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଘର ଅଗଣାରେ କୁକୁଡ଼ା ଚାଷ ଏଇ ଯେଉଁ ଯୋଜନାକୁ ଏଇଟାକୁ ପ୍ରୋତ୍ସାହିତ କରୁଛନ୍ତି। ତେଣୁ ପ୍ରାଥମିକ ସ୍ତରରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ହ୍ୟାଚେରୀ ବା ଚିଆଁ ଉତ୍ପାଦନ କେନ୍ଦ୍ର ସବୁ ପ୍ରତିଷ୍ଠା ହେଇସାରିଲାଣି। କେତେଟା ଜିଲ୍ଲାରେ ବାକି ଅଛି, ତାହା ନିକଟ ଭବିଷ୍ୟତରେ ସ୍ଥାପନ ହେଇଯିବ। ଏବଂ ଆମର ଯେଉଁ ଅଣ୍ଡାର ଯେଉଁ ଅଭାବ ରହିଥିଲା, ତାହା ଅଳ୍ପ କେତେ ଦିନରେ ପୂରଣ ହେଇଯିବ ବୋଲି ଆମେ ଆଶା କରୁଛୁ। 2010 ସୁଦ୍ଧା ପ୍ରତ୍ୟେକ ଦିନ 1 କୋଟି ଅଣ୍ଡା ଉତ୍ପାଦନ କରିବାକୁ ଆମ ରାଜ୍ୟ ସକ୍ଷମ ହେବ ବୋଲି ଆମେ ଆଶା ରଖିଛୁ। ରାଜ୍ୟ ସରକାରଙ୍କ ତରଫରୁ ଅଣ୍ଡା ଉତ୍ପାଦନ ପାଇଁ ବିଭିନ୍ନ ଯୋଜନା ରହିଛି। ସେଥିମଧ୍ୟରୁ ଘର ଅଗଣାରେ କୁକୁଡ଼ା ଚାଷ ଯୋଜନା ଅନ୍ୟତମ। ତେଣୁ ଏଇ ଯେଉଁ ଘର ଅଗଣାରେ କୁକୁଡ଼ା ଚାଷ, ଏଇଟା କିଛି ପୁରାତନ ନୁହେଁ। ଆମେମାନେ ଦେଶୀ କୁକୁଡ଼ା ମଧ୍ୟ ଆଗରୁ ରଖିଥିଲେ। କିନ୍ତୁ ଏ ଯେଉଁ ଯୋଜନା ହେଲା, ଏହା ଦେହରେ କ'ଣ ଭିନ୍ନତା ରହିଛି? ଭିନ୍ନତା ହେଲା ଏଇଆ ଯେ ଆମେ ସେଇ ଦେଶୀୟ ଜ୍ଞାନକୌଶଳ ଏବଂ ବିଦେଶୀ ଜ୍ଞାନ କୌଶଳ ଉଭୟର ମିଶ୍ରଣରେ ଆମେ ଏଥିରୁ କେମିତି ଲାଭବାନ ହେଇପାରିବା। ଯଥା ଆମେ ଯେଉଁ ଦେଶୀ ଛୁଆ ରଖୁଥିଲେ, ତାହା ଆମେ ଆମ ଗାଁରେ ଯେଉଁ ଟୋକେଇରେ ଧରିକିରି ବୁଲିକିରି ବିକୁଥିଲେ ଚିଆଁ, ତାଙ୍କଠୁ କିଣୁଥିଲେ, ତାହା କେଉଁ ମାନର ଚିଆଁ ଆମେ ଜାଣିନଥିଲେ। କିନ୍ତୁ ଏବେ ଆମେ ଉନ୍ନତ ମାନର ଚିଆଁ ରାଜ୍ୟ ସରକାରଙ୍କର ହ୍ୟାଚେରୀରୁ ପାଇପାରିବା, କେନ୍ଦ୍ର ସରକାରଙ୍କ ହ୍ୟାଚେରୀରୁ ପାଇପାରିବା କିମ୍ବା ବିଭିନ୍ନ ପ୍ରାଇଭେଟ ହ୍ୟାଚେରୀରୁ ମଧ୍ୟ ପାଇପାରିବା। କିନ୍ତୁ ଆମର ଉନ୍ନତ ମାନର ଚିଆଁ ଆମେ ପାଇପାରିବା। ଆମେ ଯେଉଁ ଉନ୍ନତ ମାନର ଚିଆଁ ପାଇପାରିବା, ସେଇଟା ଭିତରେ ଆମର ବନରାଜା ଗୋଟେ ଉନ୍ନତ ମାନର ଚିଆଁ, ଗିରିରାଜା ଗୋଟେ ଉନ୍ନତ ମାନର ଚିଆଁ। ଆମେ ଆଜି ବନରାଜା କୁକୁଡ଼ା ବା ଚିଆଁ ବିଷୟରେ ତା ବିଷୟରେ ଆଲୋଚନା କରିବା। ଏହା କିଭଳି ଭାବରେ ଆମର ଦେଶୀ କୁକୁଡ଼ା ଠାରୁ ଭିନ୍ନ। ବନରାଜା କୁକୁଡ଼ାର ବର୍ଷକୁ ଅଣ୍ଡା ଦେବା କ୍ଷମତା 130ରୁ 150। ଯଦି ଆମେ ଏହାକୁ ଭଲ ଭାବେ ଲାଳନ ପାଳନ କରିବା, ତାହେଲେ ଆମେ 150 ପର୍ଯ୍ୟନ୍ତ ଅଣ୍ଡା ପାଇପାରିବା। କିନ୍ତୁ ଯଦି ଆମେ ଏମିତି ଖାମଖିଆଲି ଭାବେ ଯେମିତି ଦେଶୀ କୁକୁଡ଼ାଙ୍କୁ ରଖୁଥିଲେ ସେମିତି ଯଦି ରଖିବା, ତାହେଲେ 120, 130 ନିଶ୍ଚିତ ଭାବରେ ପାଇବା। ସେଇଭଳି ଭାବରେ ଆମର ଯେଉଁ ଦେଶୀ କୁକୁଡ଼ା ରହିଛନ୍ତି, ସେଗୁଡ଼ାକ ଅତି ବେଶୀରେ 40ରୁ 50 ଅଣ୍ଡା ବର୍ଷକୁ ଦିଅନ୍ତି। ତେଣୁ ଯେହେତୁ ଆମର ସେଇ ପ୍ରକାର ଲାଳନ ପାଳନର ବିଧି ଏବଂ ଆମେ ଉନ୍ନତ ଚିଆଁ ଯଦି ଆମେ ରଖିଛେ ବନରାଜାର, ତାହେଲେ ଆମେ ଏଥିରୁ ଲାଭବାନ ହେଇପାରୁଛେ। ସେମିତି ଗୋଟେ ଗଞ୍ଜା, ବନରାଜା ଗଞ୍ଜାଟା 3.5 କିଲୋ ପର୍ଯ୍ୟନ୍ତ ହେଇପାରିବ। ଆମେ ତାକୁ ସେଇ ସମୟରେ ବିକ୍ରି ବଟା କଲେ ଆମେ ସବୁ 2 ପଇସା ଲାଭ ପାଇପାରିବା। କିନ୍ତୁ ଦେଶୀ କୁକୁଡ଼ା ବା ଦେଶୀ ଗଞ୍ଜାଟିଏ ସେ ଅତି ବେଶୀରେ 1.5 କିଲୋ ଯାଏ ଯାଇପାରିବ। ତାହେଲେ ଆର ଯେଉଁ ଲାଳନ ପାଳନ, ଆର ଘର କେମିତିଆ ଦରକାର, ସେ ବିଷୟରେ ଆଲୋଚନା କରିବା। ସେମିତି ଆମେ ଯେମିତି ଦେଶୀ କୁକୁଡ଼ାକୁ ରଖୁଥିଲେ ସେମିତି ଆଙ୍କୁ ରଖିବା। ଯେମିତି ଆମର ଯେମିତି ବାଉଁଶ ମିଳୁଛି, ଆମର ପଟା ମିଳୁଛି ବା ଝାଟିମାଟି ଘର ବି କିଏ କିଏ କରିକି ରଖିପାରନ୍ତି। ତେଣୁ ଆ ପାଇଁ ଗୋଟେ ବିଶେଷ ଭାବରେ ଘର ଯେଉଁଟାକି କଷ୍ଟଲି ବା ଦାମିକିଆ ଜିନିଷପତ୍ର ଲାଗିବ ସେଇଟା ନୁହେଁ, ଆମ ପାଖରେ ମିଳୁଥିବା ଜିନିଷକୁ ବ୍ୟବହାର କରି ଆମେ ଗୋଟେ ଛୋଟ ଘର କରିବା। ଏବଂ କେତେ ଜାଗା ଦରକାର ୟା ପାଇଁ? ଗୋଟିଏ ବଡ଼ ବନରାଜା କୁକୁଡ଼ା ପାଇଁ 2 ବର୍ଗ ଫୁଟର ଜାଗା ଦରକାର। ତେଣୁ ଯଦି ଆମେ 15ରୁ 20ଟା ବନରାଜା କୁକୁଡ଼ା ରଖିବା, ତାହେଲେ ଆମକୁ 30ରୁ 40 ବର୍ଗ ଫୁଟର ଜାଗା ଦରକାର। ଆଚ୍ଛା, ୟାର ବିଶେଷତ୍ୱ ହେଲା କ'ଣ ନା ଏଇଟା କେବଳ ନାଇଟ୍ ସେଲ୍ଟର, ମାନେ ରାତିରେ ରହିବା ପାଇଁ ତାକୁ ଘରର ଆବଶ୍ୟକତା ରହିଛି। ଆଚ୍ଛା, ଏଇ ଯେଉଁ ବନରାଜା କୁକୁଡ଼ା, ମୁଁ ଟିକେ ଆଗରୁ କହି ରଖିଛି ଯେ ଏଇଟା ହେଉଛି ଗୋଟେ ରଙ୍ଗୀନ କୁକୁଡ଼ା। ଆମ ଦେଶୀ କୁକୁଡ଼ା ଯେମିତି ରଙ୍ଗୀନ, ଇଏ ମଧ୍ୟ ରଙ୍ଗୀନ। ତେଣୁ ଆର ମଧ୍ୟ ବଜାରରେ ଆଦୃତ ରହିଛି ଏବଂ ଆମ ଗାଁ ଗହଳିରେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀରେ ୟାକୁ ଲୋକ ଦେଶୀ କୁକୁଡ଼ା ଭାବିକିରି ଚଢ଼ା ଦରରେ କିଣିକି ନିଅନ୍ତି। ତେଣୁ ଆମର ଅର୍ଥନୈତିକ ଇଏ ରହିଛି। ତେଣୁ ଏହାର ଯେଉଁ ଖାଦ୍ୟ କଥା ରହିଲା, ଏ ଖାଦ୍ୟ ମଧ୍ୟ ଆ ପାଇଁ ସପ୍ଲିମେଣ୍ଟାରୀ ଫିଡ୍, ଯେଉଁଟାକି ଆମର ବିଶେଷ ଦାମିକିଆ ନୁହଁ, ଆମର ଯାହା ନିଜ ପାଖରେ ରହିଛି ତା ଭିତରେ ଆମେ ଚାଉଳ ହେଉ ବା କୁଣ୍ଡା ହେଉ ବା ମାଣ୍ଡିଆ ହେଉ ବା ଭାତ ହେଉ, ଏଗୁଡ଼ା ସବୁ ଆମେ ଯାହା ପକେଇ ଦେଉଛେ। ବିଶେଷ କରି ଯେଉଁ ଜିଆ ପୋକ ଏଇ ଆମର ବାଡ଼ିରେ ସବୁ ଇଏ ହେଉଛି, ସେମାନେ ସବୁ ତାକୁ ଖୋଳିକି ଖାଉଛନ୍ତି। ତେଣୁ ଦାନା ପାଇଁ ଆମକୁ ୱରିଡ୍ ହେବାକୁ ପଡ଼ିବନି। ଯେତେବେଳେ କୁକୁଡ଼ା ଆମର ଅଣ୍ଡା ଦେଉଥିବ, ସେତେବେଳେ ଟିକେ ମନେ ରଖିଥିବେ ଯେ ଆମର ଗାଡ଼ିଆରେ ମିଳୁଥିବା ଯେଉଁ ଗେଣ୍ଡା ଶାମୁକା, ତାକୁ ଶୁଖେଇକିରି ତାକୁ ଭଲ ଭାବେ ଗୁଣ୍ଡ କରିକି ଆମ ଦାନା ଉପରେ ଟିକେ ଦେବା, ଯାହାଫଳରେ କି ଆମେ ପର୍ଯ୍ୟାପ୍ତ ପରିମାଣର କ୍ୟାଲସିୟମ ପାଇପାରିବା। କାହିଁକିନା ଅଣ୍ଡାର ଉପର ଯେଉଁ ଖୋଳଟା ରହିଛି, ଖୋଳପାଟା, ସେଇଟା କ୍ୟାଲସିୟମରେ ତିଆରି। ତେଣୁ ଆମେ ଯଦି ଇଆଡ଼େ ତାକୁ ଖାଇବାକୁ ନ ଦେବା, ସେ ଅଣ୍ଡା ଖୋଳ ତିଆରି ହେବ କେମିତି? ସେଥିପାଇଁ ଆମକୁ ତାକୁ ଦେବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ କଥା ରହିଲା, ଆମର ଏଇ ଯେଉଁ ବନରାଜ କୁକୁଡ଼ାର ରୋଗ ପ୍ରତିରୋଧ ଶକ୍ତି ଦେଶୀ କୁକୁଡ଼ା ଭଳିଆ ଟିକେ ରହିଛି, ତଥାପି ଆମକୁ ପ୍ରତିଷେଧକ ବ୍ୟବସ୍ଥା ନେବାକୁ ପଡ଼ିବ। କାହିଁକିନା ଆମର ପ୍ରତିଷେଧକ ବ୍ୟବସ୍ଥାଟା ହେଉଛି ଚିକିତ୍ସାଠାରୁ ଶ୍ରେୟସ୍କର, ଆମର କଥାରେ ଅଛି। ତେଣୁ ବିଭିନ୍ନ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ରହିଛି। ଆମ ରାଣୀକ୍ଷେତ ରୋଗ, ତା ପାଇଁ ଆମକୁ ପ୍ରତିଷେଧ ଦେବାକୁ ପଡ଼ିବ। ଗୁମ୍ବର ରୋଗ ଗୋଟେ ଅଛି, ତା ପାଇଁ ପ୍ରତିଷେଧକ ଟୀକା ଦେବାକୁ ପଡ଼ିବ। ପରାମର୍ଶ କରି ଠିକଣା ସମୟରେ ଆପଣ ଠିକଣା ମାତ୍ରାରେ ଯଦି ଆପଣ ପ୍ରତିଷେଧକ ଟୀକାର ବ୍ୟବସ୍ଥା କରିଥିବେ, ତାହେଲେ ଆପଣ ବନରାଜା କୁକୁଡ଼ା ପାଳନରେ କିଛି ଅସୁବିଧା ହେବନି ଏବଂ ଆପଣମାନେ ଦୁଇ ପଇସା ଲାଭ ସେଥିରୁ ପାଇପାରିବେ। କାହିଁକିନା ସମସ୍ତ ସମୟ ଆପଣ ତା ଉପରେ ନିର୍ଯାସ କରୁନାହାନ୍ତି ଯେ ସେଇ କୁକୁଡ଼ା ପାଳନ ପାଇଁ। କାହିଁକିନା 15ରୁ 25ଟି କୁକୁଡ଼ା ଆପଣ ରଖିକି ପାଳନ କରିବେ, ସେଥିରୁ ପର୍ଯ୍ୟାପ୍ତ ପରିମାଣରେ ଆପଣମାନେ ଲାଭ ପାଇପାରିବେ।
ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଛପର ପାଇଁ ନଡ଼ା ଅଧିକ ବାହାରେ, ସହଜ ସୁଲଭ ଚାଷ କୌଶଳ ଏଥିରେ। ଘରେ ବସି ଲାଭ ନାହିଁ ରବି ଋତୁରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଏକ ଏକର ଜମି ପାଇଁ 2 କିଲୋ ବିହନ, ଶ୍ରୀ ପ୍ରଣାଳୀର ଇଏ ବୈଜ୍ଞାନିକ ନିୟମ। ରାସାୟନିକ ସାର ଠାରୁ ଦୂରେଇ ରଖିବ, ଦ୍ୱିପତ୍ରିଆ ତଳି ହେଲେ ତାକୁ ରୋଇଦବ। କମ ପାଣି ଏଥିରେ ହୁଏ ଦରକାର, ହାଲକା ହୁଏ ମାଟି, ବିଲ ଦିଏ ପ୍ରଚୁର। ବେଶୀ ଲାଭବାନ ହେବେ ଚାଷୀ ଏଥିରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ପ୍ରତି ଶୁକ୍ରବାର ଆମର କୃଷି ଦର୍ଶନ କାର୍ଯ୍ୟକ୍ରମ ରହିଛି, ଫୋନ୍ ଇନ୍ କାର୍ଯ୍ୟକ୍ରମ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଏକ ବିଷୟ ରଖିଥାଉ ଏବଂ ଆମର ଚାଷୀ ଭାଇମାନେ ବିଷୟ ସମ୍ପର୍କିତ ପ୍ରଶ୍ନ ଆମକୁ ଫୋନ୍ ମାଧ୍ୟମରେ ପଚାରନ୍ତି ଏବଂ ଷ୍ଟୁଡ଼ିଓରେ ଉପସ୍ଥିତ ଆମର ବିଶେଷଜ୍ଞ ଚାଷୀ ଭାଇମାନଙ୍କ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଖରିଫ ଧାନ ଫସଲରେ କିସମ ଚୟନ। ଫୋନ୍ କରିବା ପାଇଁ ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟ ଏକ ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବରଟି ହେଉଛି 18003456742। ଯେ ଆମର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ସେ ନେଇ ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।